ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ୟୁବା ଆଡ଼କୁ ଧ୍ୟାନ ଦେଇଛନ୍ତି। ଟ୍ରମ୍ପ କ୍ୟୁବା ସମ୍ପର୍କରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନରେ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ସମୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏକ ପ୍ରମୁଖ ଆମେରିକୀୟ ନୌସେନା ଯୁଦ୍ଧ ଜାହାଜ କାରିବିଆନର ସାଗରରେ ପହଞ୍ଚିଛି। ଆମେରିକୀୟ ଦକ୍ଷିଣ କମାଣ୍ଡ ଏହି ମୁତୟନକୁ ଘୋଷଣା କରିଛି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତାଙ୍କ ପ୍ରଶାସନ କ୍ୟୁବାର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଛି ଏବଂ ସେଠାକାର ପରିସ୍ଥିତି ସମ୍ପର୍କରେ ସତର୍କତା ଅବଲମ୍ବନ କରୁଛି। ତାଙ୍କର ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକୀୟ ନ୍ୟାୟ ବିଭାଗ କ୍ୟୁବାର ପୂର୍ବତନ ରାଷ୍ଟ୍ରପତି ରାଉଲ କାଷ୍ଟ୍ରୋଙ୍କ ବିରୋଧରେ ହତ୍ୟା ସମେତ ଅନେକ ଗମ୍ଭୀର ଅଭିଯୋଗ ମଧ୍ୟ ଆଣିଛି। ତେବେ ଏହି ମାମଲା ସମ୍ପର୍କରେ ଘୋଷଣା କାମତଳ ଆଟର୍ଣ୍ଣି ଜେନେରାଲ ଏବଂ ଫ୍ଲୋରିଡାର ଦକ୍ଷିଣ ଜିଲ୍ଲା ପାଇଁ ଆମେରିକୀୟ ଆଟର୍ଣ୍ଣି ଜେସନ୍ ଏୟାରଙ୍କ ଦ୍ୱାରା ମିଆମିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସାମରିକ ପାଇଲଟ ଏବଂ ଅନ୍ୟ ଅଧିକାରୀମାନେ ଅନ୍ତର୍ଜାତୀୟ ଆକାଶ ସୀମାରେ ଉଡ଼ୁଥିବା ଦୁଇଟି ବେସାମରିକ ବିମାନକୁ ଗୁଳି କରି ଖସାଇ ଦେଇଥିଲେ। ତେବେ ଗତ 3 ଦଶନ୍ଧି ଧରି କ୍ୟୁବା ଆମେରିକୀୟ ସମ୍ପ୍ରଦାୟ, ନିର୍ବାସିତ କର୍ମୀ ଏବଂ ମୃତକଙ୍କ ପରିବାର ବର୍ଗ ରାଉଲ କାଷ୍ଟ୍ରୋଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିଛନ୍ତି ବୋଲି ସେ କହି ଆସୁଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ଏହି ଅଭିଯୋଗ ଏପରି ଏକ ସମୟରେ ଆସିଛି, ଯେତେବେଳେ କ୍ୟୁବା ଗୁରୁତର ଆର୍ଥିକ ଏବଂ ଶକ୍ତି ସଙ୍କଟ ସହିତ ଜଡ଼ିତ ହେଉଛି, ଯେଉଁଠାରେ ସେ କ୍ୟୁବା ନେତୃତ୍ୱଙ୍କ ସହ ଆର୍ଥିକ ସଂସ୍କାର ସହିତ ରୁଷିଆ ଏବଂ ଚାଇନାର ଗୁପ୍ତଚର କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରିଥିଲେ। Bureau report, Biraja news.